ଚାଲିଛି ଭୋଜିର ଆସର, ତାହା ପୁଣି ଜୋରସୋରରେ। ଗୋଟିଏ ପଟେ ବାହାଘର ଭୋଜି, ଅନ୍ୟପଟେ ଚାଲିଛି ଶୁଦ୍ଧି ଘର ଭୋଜି। ଏକଥା ଆପଣଙ୍କୁ ସାଧାରଣ ଲାଗୁଥିବ, ହେଲେ ଏ ଘଟଣାଟି ସମ୍ପୂର୍ଣ୍ଣ ଅସାଧାରଣ। ଗୋଟିଏ ଝିଅ ଭଲ ପାଇ ବାହା ହୋଇଛି। ବାପା ମାଙ୍କ ଅନିଚ୍ଛାରେ ସେ ବାହା ହୋଇଥିବାରୁ ପରିସ୍ଥିତି ଅଲଗା ହୋଇଛି। ଝିଅକୁ ବାହା ହେବା ପାଇଁ ବାରଣ କରିଥିଲେ, ହେଲେ ସେହି ଝିଅ ନିଜ ଇଚ୍ଛାରେ ବାହା ହେବାରୁ ବାପଘର ଲୋକେ ଶୁଦ୍ଧି କରିଛନ୍ତି। ସେପଟେ ଝିଅର ବାହାଘର ଚାଲିଥିବା ବେଳେ ଏପଟେ ଝିଅର ଶୁଦ୍ଧି ଘର କରି ଭୋଜି ଦେଇଛନ୍ତି ବାପଘର ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ଦେମାଳ ପଞ୍ଚାୟତ ଲକ୍ଷ୍ମୀଧର ମଲ୍ଲିକଙ୍କ ଝିଅ ଦୀପାଞ୍ଜଳି ଗୌଡ଼ପାଟଣାର ଅନା ମଲ୍ଲିକଙ୍କ ପୁଅ ବବୁଆଙ୍କୁ ଭଲ ପାଉଥିଲେ। ଏମାନେ ବିବାହ କରିବାକୁ ଚାହିଁଥିଲେ, ହେଲେ ଦୀପାଞ୍ଜଳି ପରିବାର ଲୋକ ଏହାକୁ ରାଜି ହୋଇନଥିଲେ। ଏହାପରେ ଦୀପାଞ୍ଜଳି ବବୁଆଙ୍କ ଘରକୁ ପଳାଇ ଆସିଥିଲେ। ଏହାପରେ ସେମାନେ ସ୍ଥାନୀୟ ମନ୍ଦିରରେ ବିବାହ କରିଥିଲେ। ଘଟଣା ପରେ ଦୀପାଞ୍ଜଳିଙ୍କ ପରିବାର ଲୋକେ ଝିଅ ମରିଯାଇଛି ଭାବି ଶୁଦ୍ଧି ହୋଇଛନ୍ତି। ଝିଅ ଭୁଲ କଲା ବୋଲି ଆମେ ଏମିତି କରିଛୁ ବୋଲି ଦୀପାଙ୍କ ପରିବାର ଲୋକେ କହିଛନ୍ତି।
ଯେଉଁଠି ନିଆଁ ଜଳୁଥିଲା, ନିଆଁ କୁଳିଆ ବନ୍ଦ ହେଉଛି, ସେଇ ସମୟରେ ସେ ଫେର ଘିଅ ଢାଳୁଛନ୍ତି। ଯାହାଫଳରେ ଆମକୁ ବହୁତ ଆଘାତ ଲାଗିଲା। ଆଘାତ ଲାଗିଲା ପରେ ଆମେ ବାଧ୍ୟ ହେଇକି ଚିନ୍ତା କଲୁ କ'ଣ କରିବୁ। ତାପରେ ଆମ ଘର ପାଖରୁ 200 ମିଟର ଦୂର, ଆମକୁ କ୍ରିଟିସାଇଜ୍, କମେଣ୍ଟ, ଭଲ ମନ୍ଦ ସବୁ ସେମାନେ କରୁଛନ୍ତି, ଯାହାଫଳରେ ଆମକୁ ଦେହରେ କଲା ନା। ଆମେ ସବୁ ଭାଇମାନେ ବସି ଗୋଟେ ଆଲୋଚନା କଲୁ। ଆଲୋଚନା କଲା ପରେ ଆମେ ଚାହିଁଲୁ ଯେ କ'ଣ କରିବା, ଝିଅକୁ ସୁଧିଆ, ଝିଅ ସାଙ୍ଗରେ ଆମର କୌଣସି ସମ୍ପର୍କ ରଖିବାର ନାହିଁ, ସେ ବନ୍ଧୁ ସାଙ୍ଗରେ ଆମର କୌଣସି ଲୋଡ଼ା ସମ୍ପର୍କ ରଖିବାର ନାହିଁ।
ସେପଟେ ଦୀପାଙ୍କ ଶୁଦ୍ଧି କଥା ଶୁଣି ଭାଙ୍ଗି ପଡ଼ିଛନ୍ତି ଦୀପା। ପ୍ରେମ କରି ବାହା ହେବା କ'ଣ ଭୁଲ ଥିଲା? ଆଉ ମୁଁ ମୋ ଜାତିରେ ବାହା ହୋଇଛି, ଏଥିରେ ଅସୁବିଧା କ'ଣ? ମୋ ଶାଶୁ ଘରେ ମୁଁ ଭଲରେ ଅଛି, ବାପ ଘରେ ଯଦି ଶୁଦ୍ଧି ହୋଇଛନ୍ତି ଏଥିରେ ଅସୁବିଧା ନାହିଁ ବୋଲି ସେ କହିଛନ୍ତି। ସେହିପରି ଦୀପାଞ୍ଜଳିଙ୍କ ସ୍ୱାମୀ ବବୁଆ ମଧ୍ୟ ଦୀପାଙ୍କୁ ସାରା ଜୀବନ ଖୁସିରେ ରଖିବ ବୋଲି କହିଛନ୍ତି। ଏ ବାବଦରେ ବବୁଆଙ୍କ ବାପା ମାନେ ଦୀପାଞ୍ଜଳିଙ୍କ ଶ୍ୱଶୁରଙ୍କୁ ପଚାରିବାରୁ ତାଙ୍କୁ ଭାରି ଏ ଘଟଣା ଦୁଃଖ ଦେଇଛି ବୋଲି ସେ କହିଛନ୍ତି। ପୁଅ ଝିଅଙ୍କ ରାଜିରେ ବାହାଘର ହୋଇଛି, ସେମାନେ ଏମିତି ନିଷ୍ପତ୍ତି ନେବା ଭୁଲ ଥିଲା ବୋଲି ସେ କହିଛନ୍ତି।
ଆଜ୍ଞା, ସମାଜରେ କ'ଣ କେହି ଭଲ ପାଉନାହାନ୍ତି? ମୁଁ ବି ଭଲ ପାଇ ପଳେଇ ଆସିଛି। ମୁଁ ବାହା ହେଇକି ବହୁତ ଖୁସିରେ ଅଛି ଏଠି ମୋ ଶାଶୁଘରେ। କିନ୍ତୁ ସେ ମୋତେ ଶୁଦ୍ଧି ହେଉଛି, ବଞ୍ଚି ଥାଉ ଥାଉ ମୋ ଫଟୋରେ ଫୁଲମାଳ ଦେଇ ଶୁଦ୍ଧି କରୁଛନ୍ତି, ବଞ୍ଚି ଥାଉ ଥାଉ।
ଗୋଟେ ପଟରେ ହୋମ ଚାଲୁଥିଲା ବେଳେ ଗୋଟେ ପଟରେ ଆପଣଙ୍କୁ ଶୁଦ୍ଧି ହେଇଛନ୍ତି, କ'ଣ କହିବେ?
ଆଜ୍ଞା, ବାପା ମା ରାଜି ଅଛନ୍ତି, ତାଙ୍କର କିଛି ଦୋଷ ନାହିଁ। କିନ୍ତୁ ଦାଦା ଜେଜେ ଏସବୁ ତାଙ୍କୁ ଅତ୍ୟାଚାର କରୁଛନ୍ତି, ମାରୁଛନ୍ତି, ପିଟୁଛନ୍ତି। ସେ ସେଇଥିପାଇଁ ବାଧ୍ୟରେ ଶୁଦ୍ଧି ହେଇଛନ୍ତି ମୋତେ।
ପ୍ରେମ ବିବାହ କରିବା ଏଠାରେ ମହଙ୍ଗା ପଡ଼ିଛି। ଝିଅ ବଞ୍ଚି ଥାଉ ଥାଉ ବାପଘର ଲୋକେ ଝିଅକୁ ମୃତ ଘୋଷଣା କରିଛନ୍ତି ଏବଂ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।